କାଶ୍ମୀର ପହଲଗାମରେ ହୋଇଥିବା ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀମାନଙ୍କ ଆକ୍ରମଣକୁ ନିନ୍ଦା କରିଛି ବିଜୁ ଜନତା ଦଳ। ଖୋର୍ଦ୍ଧା ଜିଲ୍ଲା ତରଫରୁ ଏକ ମହମବତୀ ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ ନୟାଗଡ଼ ରୋଡସ୍ଥିତ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ବହୁ ହିନ୍ଦୁ ମୁସଲିମ ଭାଇମାନେ ଯୋଗଦେଇ ଆତଙ୍କବାଦ ବିରୋଧୀ ନାରା ଦେଇଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧା ପୂର୍ବତନ ବିଧାୟକ ଓ ବେଗୁନିଆ ବେଲଗଡ଼ର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନ ବହୁ କର୍ମୀ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କାଉନସିଲରମାନେ ଯୋଗ ଦେଇଥିଲେ। ଆତଙ୍କବାଦର କୌଣସି ଧର୍ମ ନାହିଁ, ଆମେ ସବୁ ଭାରତୀୟ ଏକ ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ହେବ ବୋଲି ମନ୍ମଥ ରାଉତରାୟ ନିଜ ମତ ରଖିଥିଲେ। ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଉପସ୍ଥିତ ରହି ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ରାଜେନ୍ଦ୍ର କୁମାର ସାହୁ ଭାରତ ସରକାର ଆତଙ୍କବାଦ ବିରୋଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବ୍ୟକ୍ତ ହରିହର ଖାଡ଼ଙ୍କା, ଶିବକାନ୍ତ ମହାପାତ୍ର, ଜନାର୍ଦ୍ଦନ ପ୍ରଧାନ, ଅମିୟ ମହାନ୍ତି, ବିରଞ୍ଚି ନାରାୟଣ ଜେନା, ସତ୍ୟପ୍ରକାଶ ସାହୁ, ବ୍ରହ୍ମାନନ୍ଦ ଜେନା ପ୍ରମୁଖ ଏହି ଶୋଭାଯାତ୍ରାର ସଂଯୋଜନା କରିଥିଲେ। ଶ୍ରୀ ସାହୁ ଓଡ଼ିଶା ମାଟିର ପୁଅ ତଥା ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ଭାରତୀୟଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବିଜୁ ଜନତା ଦଳ ଆହ୍ୱାନ କରେ, ଆତଙ୍କବାଦ ବନ୍ଦ କର। ବିଜୁ ଜନତା ଦଳ ଆହ୍ୱାନ କରେ, ସବୁ ମୃତକଙ୍କୁ ନ୍ୟାୟ ଦିଅ। ବିଜୁ ଜନତା ଦଳ ଆହ୍ୱାନ କରେ, ଆତଙ୍କବାଦ ବନ୍ଦ କର। ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ଆତ୍ମା ଅମର ରହେ। ମରିଥିବା ସମସ୍ତ ଆତତାୟୀ ଗୁଳିରେ ଭାରତୀୟ ଆତ୍ମା ଅମର ରହେ। ବିଜୁ ଜନତା ଦଳ ନିନ୍ଦା କରୁଛି, ଆତଙ୍କବାଦ ବନ୍ଦ କର। ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଆହ୍ୱାନ କରେ, ଆତଙ୍କବାଦ ବନ୍ଦ କର।
ଆତତାୟୀମାନେ ଗତ 2 ଦିନ ତଳେ
ମୁଁ ମୁସଲିମ ହିସାବରେ କହୁଛି, ଆମେ ସମସ୍ତେ ଭାରତୀୟ, ସମସ୍ତେ କୌଣସି ଜାତି ଧର୍ମ ବିଷୟରେ ଆମେ ସମସ୍ତେ ଏକ। ଏଥିପାଇଁ ଯେଉଁମାନେ ବି ଏଇ ନିନ୍ଦନୀୟ ଘଟଣା ଘଟେଇଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବୁଝିଲେ? ଏଥିପାଇଁ ଆମ ଓଡ଼ିଶାରୁ ଯେଉଁ ଭାଇ ଶହୀଦ ହେଇଛନ୍ତି ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଆପଣ ଏଇ ବିଷୟରେ ତଦନ୍ତ ଉଚ୍ଚ ସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ଆତଙ୍କବାଦରୁ ଯେମିତି ଭାରତବର୍ଷରେ ସବୁଦିନ ପାଇଁ ନିପାତ ହେବା ଦରକାର।
15ଟା ବୁମ୍ ଅଛି ପରେ ହେବ। ଜାମ୍ମୁ କାଶ୍ମୀରରେ ଯେଉଁ ଭଳିଆ ଭାବରେ ଓଡ଼ିଆ ପୁଅକୁ ଆତତାୟୀ ଗୁଳି ମାଡ଼ରେ ସେ ନିହତ ହେଲେ, ସେଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆପଣ କ'ଣ ଚାହୁଁଛନ୍ତି?
ଆତତାୟୀଙ୍କ ଗୁଳିରେ ନିହତ ହୋଇଥିବା ସମସ୍ତ ଓଡ଼ିଆ ପୁଅ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ଓଡ଼ିଶାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବିଶେଷ ଭାବରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ, କାଶ୍ମୀରର ପହଲଗାଁରେ ଆତତାୟୀ ଗୁଳିରେ ଆତ୍ମହତ୍ୟା କରିଥିବା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି, ବିଶେଷ କରି ବିଜୁ ଜନତା ଦଳକୁ ବ୍ୟଥିତ କରିଛି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ସମସ୍ତ ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବିଜୁ ଜନତା ଦଳ। ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ବ୍ୟଥିତ, ଦୁଃଖିତ। ଆମେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ, ସେ ଆତତାୟୀମାନଙ୍କୁ ନିପାତ କରି ଭାରତବର୍ଷର ଖ୍ୟାତି ସମ୍ପନ୍ନ ରକ୍ଷା କରନ୍ତୁ। ନିରୀହ ଜନସାଧାରଣଙ୍କ ପ୍ରତି ଯେଉଁ ସମ୍ମାନ ଦରକାର, ଯେଉଁ ଭରସା ଦରକାର, ସେ ଭରସା ଆଗକୁ ଆସି କେନ୍ଦ୍ର ସରକାର ଦେଖାନ୍ତୁ। ଆଜି ବିଜୁ ଜନତା ଦଳ ଏ ଆହ୍ୱାନ ଦେଉଛି ଆପଣମାନଙ୍କୁ।
ଭାରତ ହେଉଛି ଏକ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତଙ୍କ ସ୍ଥାନ ବହୁତ ଭଲ ଭାବରେ ଭାରତବର୍ଷର ସମନ୍ୱୟ ରହିଛି। କିନ୍ତୁ କାଶ୍ମୀରର ପହଲଗାମରେ ଯେଉଁ କାଣ୍ଡଟି ବର୍ତ୍ତମାନ କରିଲେ ଉଗ୍ରପନ୍ଥୀମାନେ, ଏଗୁଡ଼ିକ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ଭାରତ ସରକାର ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଶ୍ୱାସ ରଖୁଛୁ। କାରଣ ଏଭଳି ଏକ ପୋଜିସନରେ, ଏଭଳି ଏକ ସମୟରେ ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି, ସେ ଭୟକୁ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ଖୋର୍ଦ୍ଧା ସହର ଉପରେ ଏକ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା, ଯେଉଁଥିରେ ଆମେ ସେ ଯେଉଁମାନେ ଏଥିରେ ଶହୀଦ ହେଇଛନ୍ତି।
ଯେଉଁମାନେ ଦେହାନ୍ତ ହେଇଛନ୍ତି, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ଏବଂ ତାଙ୍କର ପରିବାର ସୁଖମୟରେ ରୁହନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ପ୍ରସାର ମାଧ୍ୟମରେ ଭାରତର ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଏଭଳି କାର୍ଯ୍ୟକ୍ରମ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଆପଣମାନେ ରହି ଏ କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ମୋର ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ବୋଲି, ଏ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଜାଗ୍ରତ କରାଉଛନ୍ତି। ଆପଣମାନେ ହୃଦୟର ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶେଷରେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରୁଛି। ଏଭଳି କାର୍ଯ୍ୟକ୍ରମକୁ କେବେ ଶୋଭା ପାଏ ନାହିଁ। ଭାରତବର୍ଷ ଏକ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର, ସମସ୍ତେ ମିଳିମିଶି ଚଳନ୍ତି। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ ଏଭଳି ଭାବରେ ଭେଦଭାବ କିଛି ନାହିଁ, ସମସ୍ତେ ଏକତ୍ରିତ ହୋଇ ଚଳନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମର ଦୃଢ଼ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ବେଳେ ଆତତାୟୀମାନେ ତାଙ୍କୁ ଗୁଳିମାଡ଼ କଲେ, ନିରୀହ ଜୀବନ ଯାଇଛି। ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଶୁଣନ୍ତୁ, ଆମେ ସମସ୍ତେ ଦୁଃଖିତ। ଖାଲି ଓଡ଼ିଆ ପୁଅ ନୁହଁ, ଆମେ ଭାରତୀୟ ହିସାବରେ ଯେତେ ଜଣଙ୍କ ଜୀବନ ଯାଇଛି ଆଉ ତା ବାଦେ ଯେତିକି ଜଣଙ୍କର କ୍ଷତି ହେଇଛି, ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ଆମେ ସମସ୍ତଙ୍କ ପାଇଁ ଦୁଃଖିତ। ଆମେ ସମସ୍ତେ ଏକ ହେଇକି ଆଜିର ଏ ସମୟରେ ହିନ୍ଦୁ ମୁସଲିମ ଭାଇ ଭାଇ ସବୁ ଧର୍ମ ଆମେ ଗୋଟିଏ ଏକ ହେଇକି ଭାରତୀୟ ହିସାବରେ ଆମକୁ ଲଢ଼ିବା ଦରକାର। ଇଣ୍ଡିଆନ୍ ଆର୍ମିରେ ସେଇଆ ହିଁ ସେମାନେ ପ୍ରିପେୟାର କରୁଥିବେ, କେଉଁ ଧର୍ମକୁ ନେଇକି ପ୍ରିପେୟାର କରୁନଥିବେ। ଯେଉଁ ପ୍ରକାର ଆଙ୍ଗେଲ ଦିଆଯାଉଛି, ସେଠି ମୁସଲିମମାନେ ବି ମରିଛନ୍ତି। ତ ମୁଁ ଭାବୁଛି ଆମେ ସମସ୍ତେ ଏହି ସମୟରେ ଏକ ହେବା ଦରକାର। ତାଙ୍କ ଦୁଃଖ ସମୟ ଏ, ତାଙ୍କ ପରିବାରକୁ ସମ୍ଭାଳିବା ଦରକାର। ଆମର ଯେତେକ ଲଜିଷ୍ଟିକ୍ ଅଛି, ଆମର ଯେତେକ ସରକାରୀ ପ୍ରକ୍ରିୟା ଅଛି, ସମସ୍ତେ ମିଳିମିଶିକି ତାଙ୍କ ଦୁଃଖକୁ ବାଣ୍ଟିବା ଦରକାର। ଆଉ ପ୍ରଥମ କଥା ହେଉଛି, ସେଇ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଆମେ ତାଙ୍କୁ କେଉଁ ଧର୍ମର ମାନିବା ନାହିଁ। କେଉଁ ଗ୍ରନ୍ଥରେ, କେଉଁ କୁରାନରେ ଲେଖା ହେଇନାହିଁ। ଭାଇଲେନ୍ସ କେଉଁଠି ବି ଆକ୍ସେପ୍ଟେବଲ୍ ନୁହଁ। ତ ମୁଁ ଭାବୁଛି ଆମେ ଇଣ୍ଡିଆନ୍ ଆର୍ମିଠୁ ଆଉ ଆମ ସରକାରଠୁ ଆମେ ସମସ୍ତେ ଆଖି ମୁଜି ସବୁ ଦଳ ହଉ, ସବୁ ଧର୍ମ ଭାଷା ହଉ, ସମସ୍ତେ ମିଳିମିଶି ତାଙ୍କୁ ମ୍ୟାଣ୍ଡେଟ୍ ଦେବା ଯେ ଉଚିତ ଜବାବ ଦରକାର, ଦେବା ଦରକାର ହିଁ ଦରକାର। ନହେଲେ ଏଭଳି ଆକ୍ଟିଭିଟି ଏଇଟା ସବୁଠୁ ହିନିୟସ୍ କ୍ରାଇମ୍ରେ ଯିବ। କାହିଁକିନା ଏଭଳି ଯେ ଖୋଜି ଖୋଜି ଧାର୍ମିକ ମାନେ ଯେଉଁ ବଣ୍ଟନ କରିକି ଯେଉଁ ମାରିଛନ୍ତି, ଏଭଳି ଆକ୍ଟିଭିଟି ବହୁତ କମ୍ ଆପଣ ଦେଖିବାକୁ ପାଇଥିବେ। ଖାଲି ଆମେରିକାରେ କେଉଁ କଲେଜ ଆଉ ୟୁନିଭର୍ସିଟିରେ ଖୋଜି ଖୋଜିକି ଏମିତି କରାଯାଏ, ଯେଉଁଟାକି ଛୋଟ ଛୁଆମାନେ କରିଦିଅନ୍ତି, ଯେଉଁମାନଙ୍କୁ କିଛି ସେ ବୁଝି ନାହାନ୍ତି ଦୁନିଆ କ'ଣ। କିନ୍ତୁ ଏଇଟା ଜାଣି ଶୁଣିକି କରାହେଇଛି। ତ ମୁଁ ଭାବୁଛି ଆ ଭଳିଆ ହିନିୟସ୍ କ୍ରାଇମ୍ ନାହିଁ। ବହୁତ ଜଲ୍ଦି ଜବାବ ଦରକାର, ଧୈର୍ଯ୍ୟ ଧରିକି ଦବାର ଅଛି, ଯେଉଁଟାକି ସରକାର ମୁଁ ଦେଖୁଛି କରିସାରିଲେଣି। କିନ୍ତୁ ଆମର ଏଣ୍ଟାୟାର ସିଭିଲ୍ ସୋସାଇଟିକୁ ଏତିକି ଅନୁରୋଧ ଯେ ଆମେ ବାଣ୍ଟି ହେବାନି। କେଉଁ ଆତଙ୍କବାଦର ଧର୍ମ ନଥାଏ। ଆମେ ସମସ୍ତେ ଏକ ଭାରତୀୟ ହେଇକି, ସମସ୍ତେ ଏକ ହେଇକି ଲଢ଼ିବାର ଅଛି। ଏ ସମୟରେ ଏଭଳି ଜବାବ ଦେବାର ଅଛି ଯେ ଆମେ ୟୁନିଟି, ଅନେକତା ଆମେ ଏକତାକୁ ଏଇ ସମୟ ହେଉଛି ଏକତା ଦେଖେଇବାର ଆଉ ଦେଖେଇକି ଜବାବ ଦେବାର ଅଛି। ତ ସେଇଟା ହେଉଛି ପ୍ରକୃତରେ ଜବାବ ହେବ, ଯେତେବେଳେ ଆମେ ସମସ୍ତେ ଏକ ହେଇକି ଦେବା। ଆମକୁ ବାଣ୍ଟିବା ପାଇଁକି ଏ କାମ କରାହେଇଛି। ଆମକୁ ହିନ୍ଦୁ ମୁସଲିମ କରିକି ବାଣ୍ଟିକି ଆମକୁ ଆମ ଦେଶକୁ ବାଣ୍ଟିବାକୁ ଚେଷ୍ଟା କରାହେଇଛି। ସେଇଟା ଆମେ ହେବାକୁ ଦେବାନି। ଜବାବ ଦେବା, ଆମ ଇଣ୍ଡିଆନ୍ ଆର୍ମି ଦେବ, ଆମେ ସମସ୍ତେ ସମର୍ଥନ କରିବା। ଆଉ ଭାଇ ଶ୍ରୀ ରାଜେନ୍ଦ୍ର ସାହୁ ଆଉ ଆମ ପ୍ରଦୀପ ସାହୁ ଯେମିତି ଆମକୁ ଗାଇଡ଼ କରିକି ଆଜିର ଏ ଯେଉଁ ପଦଯାତ୍ରା କଲେ, ଆମେ କ୍ୟାଣ୍ଡେଲ୍ ଲାଇଟ୍, ଏ ଯେଉଁ କ୍ୟାଣ୍ଡେଲ୍ ଲାଇଟ୍ର ଯେଉଁ ଇଭେଣ୍ଟଟାକୁ ସେ କଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ବହୁତ କମ୍ ବ୍ୟକ୍ତିମାନେ ଏଇଭଳି ବାହାରକୁ ଆସୁଛନ୍ତି ଆଉ ଏ ସମୟରେ ଏକତାର ଯେଉଁ ପ୍ରତୀକ, ଯେଉଁ ଏକ୍ଜାମ୍ପଲ୍ ଦେଖାଉଛନ୍ତି। ମୁଁ ଭାବୁଛି ଆମେ ସମସ୍ତେ ଯୁବକମାନେ ଯେଉଁ ଏକାଠି ହେଉଛୁ, ତାଙ୍କଠୁ କିଛି ଶିଖିବାକୁ ଆମକୁ ମିଳିଲା। ଆଉ ଗୋଟେ ସଜେସନ୍, ମୁଁ ଭାବୁଛି ସମସ୍ତ ଭାରତୀୟ ଗୋଟେ ଗୋଟେ କ୍ୟାଣ୍ଡେଲ୍ ନିଜ ନିଜ ଘରେ ବି ଜଳେଇ ପାରିବେ ଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନାଁରେ ଯେ ଆମେ ତାଙ୍କ ସାଥିରେ ଅଛୁ, ତାଙ୍କୁ ଏ ଦୁଃଖ ସମୟରେ ଆମେ ତାଙ୍କୁ ଦୁଃଖ ବି ବାଣ୍ଟିବାକୁ ରାଜି ଅଛୁ। ସମସ୍ତେ ଟିକେ ଟିକେ ଯଦି କିଛି କରିପାରିବେ ଆମ ତରଫରୁ, ବହୁତ ବଢ଼ିଆ ହେବ। ଧନ୍ୟବାଦ।
ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ଆତ୍ମା ଅମର ରହେ। ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ଆତ୍ମା ଅମର ରହେ। ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ଆତ୍ମା ଅମର ରହେ। ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ଆତ୍ମା ଅମର ରହେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।